ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଅକାଳରେ ମୃତ୍ୟୁ ଘଟିଲା। କଣ କହିବେ, କିଭଳି ଭାବେ ଶବ ସଂସ୍କାର କରାଯିବ, କିଭଳି ପରିବେଶ ରହିଛି? ନିଶ୍ଚିତ ଗୋଟେ ଶୋକାକୁଳ ପରିବେଶ ରହିଥିବ ବଡ଼ ଡାକ୍ତରଖାନାରେ ଏବଂ ସେବାୟତ କମ୍ୟୁନିଟିରେ।
ନିଶ୍ଚିତ ଭାବରେ ଆମେ ତାଙ୍କର କରୋନା ପଜିଟିଭ ବାହାରିଥିଲା। ସେ ହାଇଟେକରେ 10-12 ଦିନ ସେଠି ରହିଥିଲେ ଏବଂ ସେଠି ନେଗେଟିଭ ରିପୋର୍ଟ ଆସିସାରିଲା ପରେ ସେ ଆସିଥିଲେ ବୋଲି ତାଙ୍କର ସ୍ୱର୍ଗଦ୍ୱାର ମା ଭବନରେ ରହୁଥିଲେ ଏବଂ ସେଠି ରହିସାରିଲା ପରେ ଥିଲେ। ଆମେ ପ୍ରତ୍ୟେକ ଦିନ ସମସ୍ତେ ବି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହଉଥିଲେ ଏବଂ ହଠାତ୍ କାଲି ରାତି 4ଟାରେ ହଠାତ୍ ତାଙ୍କର ଶ୍ୱାସନଳୀ ଟିକେ ରୁଦ୍ଧ ହେଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ଟିକେ ଅସୁବିଧା ସୃଷ୍ଟି ହେଇଥିଲା। ଏବଂ ସେତେବେଳେ ହେଇସାରିଲା, ସେତେବେଳେ ସାଙ୍ଗୁ ସାଙ୍ଗୁ ସେ ତାଙ୍କର ଯିଏ ପିଲାମାନେ ସେଠି ଥିଲେ ଏବଂ ତାଙ୍କର ସାନ ପୁଅ ବିଜୟାନନ୍ଦ ଦାସ ମହାପାତ୍ର ସେଠି ଯାଇ ପହଞ୍ଚିଲେ ଏବଂ ଅକ୍ସିଜେନ ଫକ୍ସିଜେନ ସବୁ ଲାଗିଥିଲା, ସବୁ ଧରିକିରି ବାଟରେ ଆସିଲା ବେଳକୁ ସମାନ ହସ୍ପିଟାଲକୁ ଆଣିବା ପାଇଁ ବ୍ୟବସ୍ଥା କଲା ବେଳକୁ 7ଟା 15 ଭିତରେ ତାଙ୍କର ହାର୍ଟ ଆଟାକରେ, ହୃଦଘାତରେ ପରଲୋକ ହେଇଯାଇଛି। ଏବଂ ସେ ଯେତେବେଳେ ହେଲା, ଡାକ୍ତର ବି ଆମକୁ ସେଇ ସାର୍ଟିଫିକେଟ ସେଇଆ ଦେଇଛନ୍ତି। ଏବଂ ବର୍ତ୍ତମାନ ସରକାରଙ୍କର ଯୋଉ ଗାଇଡଲାଇନ, ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ବି କଥାବାର୍ତ୍ତା ହେଉଥିଲା ଟେଲିଫୋନ ମାଧ୍ୟମରେ, ଏବଂ ଗାଇଡଲାଇନ ଯାହା ସରକାରଙ୍କର ଅଛି ସେଇ ଅନୁସାରେ ଆମେ ସ୍ୱର୍ଗଦ୍ୱାରରେ କମ ଭିତରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ତାଙ୍କର ଶବଦାହ ହେବ। ଏବଂ ସିଏ ଜଣେ ବହୁତ ମାନେ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ପ୍ରେମାନନ୍ଦ ଦାସ ମହାପାତ୍ର ପରିଚାଳନା କମିଟିର ସମ୍ପାଦକ ଥିଲେ ଏବଂ ଦଇତାପତି ନିଯୋଗର ପୂର୍ବତନ ସମ୍ପାଦକ ଭାବରେ ସେ ଦୀର୍ଘ 20 ବର୍ଷ ଥିଲେ ଏବଂ ସୁଦୁସ୍ୱାର ନିଯୋଗର
ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ।
ହଁ, ପରିଚାଳନା କମିଟି ସଦସ୍ୟ ଥିଲେ ଏବଂ ସୁଦୁସ୍ୱାର ନିଯୋଗର ବର୍ତ୍ତମାନ ବି ସମ୍ପାଦକ ଅଛନ୍ତି। ତାପରେ ଦ୍ରୋମଣ୍ଡ ସାହି କମିଟିର ବି ସେ ସମ୍ପାଦକ ଅଛନ୍ତି। ବହୁତ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ ଏବଂ ନିଶ୍ଚିତ ଭାବରେ ସବୁ କାମରେ ସେ ସଦାବେଳେ ସବୁ ସମସ୍ୟା ପ୍ରତି ସେବାୟତଙ୍କର ହଉ, ଯାହାର ବି ହଉ, ସେମାନେ ସଦାବେଳେ ସବୁ କାମରେ ଆଗରେ ସେ ବାହାରୁଥିଲେ ଏବଂ ସମସ୍ତଙ୍କ ଦେହରେ ତାଙ୍କର ଗୋଟେ ଭଲ ପରିଚିତ ଥିଲା ସାରା।
ସବୁଠୁ ବଡ କଥା ହେଲା ବିନାୟକ ଦାସ ମହାପାତ୍ର, ଆପଣ ଜାଣିଥିବେ ଗତ 7 ଦିନ ଭିତରେ 3 ଜଣ ପରିଚାଳନା କମିଟି ସଦସ୍ୟଙ୍କର, ପୂର୍ବତନ ପରିଚାଳନା କମିଟି ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଇଞ୍ଜିନିୟର ବଳଦେବ ସିଂହାରୀ, ରବୀନ୍ଦ୍ରନାଥ ଦାସ ମହାପାତ୍ର ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର।
ନିଶ୍ଚିତ ଭାବରେ ସବୁ ଘଟିଛି। ତେଣୁକରି କଣ ହଉଛି କି ବର୍ତ୍ତମାନ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ହେଇଛି କରୋନାର, ସେଠି ଯୋଉଭଳି ଭାବରେ ଡାକ୍ତରମାନଙ୍କ ପାଖକୁ ଯିବା ପାଇଁ ଯେତେବେଳେ ଯୋଉ ରୋଗୀ କି ଯେତେବେଳେ ତାଙ୍କର ହୃଦଘାତ ଏବଂ ଯେତେବେଳେ ସେ ଶ୍ୱାସକ୍ରିୟାରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେବା ପାଇଁ ସେମାନେ କଷ୍ଟ ଅନୁଭବ କରୁଛନ୍ତି, ସେତେବେଳେ ସେମାନେ ଡାକ୍ତର ପାଖକୁ ଗଲା ଭିତରେ ସେ ସମସ୍ତ ଜିନିଷ ଲେଟ୍ ହଉଛି। ଏଭଳି ଡାକ୍ତର ବି ଭଲ ଭାବରେ କୌଣସି ରୋଗୀକି ଭଲ ଭାବରେ ଦେଖୁନାହାନ୍ତି। କାହିଁକି ନା ଡାକ୍ତରଙ୍କ ପାଖକୁ ଯାହା ପାଖକୁ ଯିବେ ସେମାନେ କହୁଛନ୍ତି ଆଗ କରୋନା କେସ। ତେଣୁକରି ଏଇ ଯୋଉ ସବୁ ପ୍ରତିବନ୍ଧକ ସବୁ ସୃଷ୍ଟି ରହୁଛି, ତେଣୁକରି ଲୋକ ଆସିବା ଦ୍ୱାରା ଡାକ୍ତରଖାନାକୁ ହଠାତ୍ ଡେରି ହେଉଛି, ତା ଦ୍ୱାରା ଏସବୁ ଘଟଣା ଘଟୁଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଡାକ୍ତର ଭାଇମାନଙ୍କୁ ଆମର ଅନୁରୋଧ, କୋଭିଡ ଟେଷ୍ଟ ଯେଉଁମାନେ କୋଭିଡରେ ନାହାନ୍ତି ସେମାନଙ୍କୁ ସେ ନିଜେ ଡାକ୍ତର ଦେଖାଶୁଣା କରନ୍ତୁ ଏବଂ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଯେଉଁମାନେ ଅସୁବିଧା ହେଉଛି ସେମାନଙ୍କୁ କେମିତି ତୁରନ୍ତ ତାଙ୍କୁ ମାନେ ଆମର ଅକ୍ସିଜେନ ଭେଣ୍ଟିଲେଟର ଦ୍ୱାରା ତାଙ୍କୁ ବେଗାବେଗି ତାଙ୍କ ପାଇଁ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବରେ ଏ ଜିନିଷରୁ ଏଡ଼େଇ ହେବ। କାହିଁକିନା ଆମର 3 ଜଣ ମୁଖ୍ୟ ଲୋକ ବର୍ତ୍ତମାନ କରୋନା ନୁହଁ ତ କହିବେନି, ହାର୍ଟରେ ପ୍ରାୟ ଯାଇଛନ୍ତି, କରୋନାରେ ଜଣେ ଯାଇଛନ୍ତି। ତେଣୁ ଏଇଭଳି ବଡ଼ ଦୁଃଖଦ ଘଟଣା ଆଜି ସାରା ପୁରୀ ସହରରେ ଖେଳି ଯାଇଛି ଏବଂ ସମସ୍ତ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ତେଣୁକରି ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲରୁ ନେଇକରି ବର୍ତ୍ତମାନ ତାଙ୍କର ବାସଭବନରେ ଯିବୁ। ବାସଭବନରୁ ଆଉ କମ ସଂଖ୍ୟକ ଲୋକ ଭିତରେ ଆମେ ସ୍ୱର୍ଗଦ୍ୱାରରେ ସେ କାର୍ଯ୍ୟ ସମାପନ କରିବୁ।
ଆଜ୍ଞା।